ଆପଣମାନେ ତ ପୋଟଳରେ ବହୁତ ସାରା ରେସିପି ବନେଇଥିବେ, କିନ୍ତୁ ଏମିତି ପୋଟଳର ଭର୍ତ୍ତାକୁ ବନାନ୍ତୁ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଥିପାଇଁ 300 ଗ୍ରାମର ପୋଟଳକୁ ନେଇଛି, ବଡ଼ ସାଇଜ୍ର ଗୋଟେ ପିଆଜକୁ ନେଇଛି, 7ରୁ 8 କୋଲା ରସୁଣକୁ ଛେଚିକି ରଖିଛି, 2ଟି କଞ୍ଚା ଲଙ୍କାକୁ ନେଇଛି, ଗୋଟେ ଚାମଚର କଳା ଜିରା ଏବଂ 4ଟି ଶୁଖିଲା ଲଙ୍କାକୁ ନେଇଛି। ଦେଖନ୍ତୁ, ପୋଟଳର ଉପର ପାଟରୁ ଏମିତି ଚୋପା ଗୁଡ଼ିକ ଟିକେ ଚାଞ୍ଚି ନେବେ। ଏବେ ଚାଞ୍ଚି ସାରିଲା ପରେ ତାକୁ ଛୋଟ ଛୋଟ କରିକି କାଟି ନେଉଛି। ମୁଁ ଯେମିତି କାଟୁଛି ଆପଣ ସେମିତି ହିଁ କାଟି ନେବେ। ଏବେ ଦେଖନ୍ତୁ, ପୋଟଳ ଗୁଡ଼ିକ ଭଲସେ ମୁଁ ଏବେ କାଟି ନେଲି। ଏବେ ଗ୍ୟାସ୍ରେ କରେଇ ବସେଇକି ସେଥିରେ ଗୋଟେ ବାଉଲ୍ ପାଣି ଦେବା। ପ୍ରଥମେ ଆମେ ପୋଟଳକୁ ସିଝେଇବା। ଏଇଠି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ପୋଟଳକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ି ଦେଇଥିଲି। ଏବେ ପୋଟଳରୁ ପାଣି ପୁରା ଡ୍ରାଏ ହେଇଗଲା। ପୋଟଳକୁ ଏବେ କାଢ଼ି ନେଉଛି ଗୋଟେ ମିକ୍ସିଂ ବାଉଲ୍କୁ। ଏବେ ଗୋଟେ ମିକ୍ସିଂ ଜାର୍ ନେଇଯିବା, ସେଥିରେ ପୋଟଳକୁ ଦେଇଦେବା, ତାକୁ ଭଲସେ ପେଷ୍ଟ କରି ନେଇ ଆସିବା। ଏବେ ଦେଖନ୍ତୁ, ଫାଇନ୍ ପେଷ୍ଟ କରିକି ନେଇ ଆସିଲି। ଏବେ ତାକୁ ମିକ୍ସିଂ ବାଉଲ୍କୁ ଦେଇଦେବା। ଗ୍ୟାସ୍ରେ କରେଇ ବସେଇଥିଲି। କରେଇ ଗରମ ହେଇଗଲା ପରେ 2 ଚାମଚର ସୋରିଷ ତେଲ ଏବଂ ଗୋଟେ ଚାମଚର କଳା ଜିରାକୁ ଦେଇକି 4ଟା ଶୁଖିଲା ଲଙ୍କାକୁ ଯେଉଁ ରଖିଥିଲି ତାକୁ ଏବେ ଦେଇଦେଲି। ଶୁଖିଲା ଲଙ୍କାରୁ ଆମେ 2ଟା ପ୍ରଥମେ ଭାଜି ହେଇଗଲା ପରେ କାଢ଼ି ନେବା। ଏବେ ଯେଉଁ ରସୁଣକୁ ଛେଚିକି ରଖିଥିଲି ତାକୁ ଦେଇଦେଉଛି। ରସୁଣକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ଏଠି 2ଟି କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରୁଛି। ଲଙ୍କାର କ୍ୱାଣ୍ଟିଟି ଆପଣମାନେ କମ୍ ବେଶୀ କରିପାରିବେ। ଏସବୁ ଟିକିଏ ଭାଜି ହେଇଗଲା ପରେ କାଟି ରଖିଥିବା ପିଆଜକୁ ଏବେ ଦେଇଦେବା। ପିଆଜକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଏଇଠି ଦେଖନ୍ତୁ, ପିଆଜ ଟିକେ ଭାଜି ହେଇଗଲା। 1 ଟେବୁଲ୍ ସ୍ପୁନ୍ ହଳଦୀ ଏବଂ 1 ଟେବୁଲ୍ ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଦେଉଛି, ଟିକେ କଲର୍ ଭଲ ଆସିବା ପାଇଁ। ତାପରେ ଆମେ ପୋଟଳର ପେଷ୍ଟକୁ ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣକୁ ଏଠି ଦେଇଦେଉଛି। ଭଲସେ ତାକୁ ଏବେ ମିଶାଇ ନେବା। ମିଶାଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ, ମାନେ ପୁରା ଡ୍ରାଏ ହେଲା ପର୍ଯ୍ୟନ୍ତ, ପୋଟଳର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ, ପୋଟଳର କଲର୍ ହାଲକା ହାଲକା ଏଠି ଚେଞ୍ଜ ହେଇଗଲାଣି। ପୋଟଳ ପରଫେକ୍ଟ ଭାବେ ଫ୍ରାଏ ହେଇଗଲା। ଏଠି ଆମେ ଗୋଟେ ଚାମଚର ସୋରିଷ ତେଲ, ଯେଉଁ ଲଙ୍କାକୁ କାଢ଼ିକି ରଖିଥିଲେ ତାକୁ ଟିକେ ଗୁଣ୍ଡ କରି ନେଇଥିଲି, ଏବେ ତାକୁ ବି ଦେଇଦେଲି। ପୋଟଳ ଭର୍ତ୍ତା ଆମର ଏଠି ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ।